ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ଚନ୍ଦ୍ରପୁର ଖେଳ ପଡ଼ିଆରେ ହୋ ମୁଣ୍ଡା ମୁଣ୍ଡାରୀ ସମାଜ ପକ୍ଷରୁ ସାଂସ୍କୃତିକ, ସ୍ୱାସ୍ଥ୍ୟ ଓ ଶିକ୍ଷା ସମ୍ବନ୍ଧରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ସମାଜର ଆଦିବାସୀ ସମ୍ପ୍ରଦାୟର ମହିଳା, ପୁରୁଷ, ଯୁବଗୋଷ୍ଠୀ ଏକତ୍ରିତ ଆଦିବାସୀ ନୃତ୍ୟ ଗୀତ, ବାଦ୍ୟଯନ୍ତ୍ର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ପରେ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ବକ୍ତବ୍ୟରେ ମଞ୍ଚାସୀନ ଅତିଥି ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହୋ ମୁଣ୍ଡା ମୁଣ୍ଡାରୀ ସମାଜ ସଭାପତି ତଥା ଡକ୍ଟର ମହେନ୍ଦ୍ର ସଇଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ, ସମ୍ମାନିତ ଅତିଥି ଭାବେ ରାଉରକେଲା ଜିଲ୍ଲା ସାଂଗଠନିକ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ଉପସଭାପତି ସୁଶୀଲା ଟପ୍ପୋ, ପିଠାଚୋର ସରପଞ୍ଚ ସୁନିକା ହେମ୍ବ୍ରମ, ଭାଲୁପାଣି ସରପଞ୍ଚ ଶିବଚରଣ ସିଂ, ଦର୍ଜି ପଞ୍ଚାୟତ ସରପଞ୍ଚ ସିଂ ରାୟ ମୁଣ୍ଡା, ବାଟୁପୂର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ହେଲ୍ଥରେ, ଏଜୁକେସନରେ ଯେଉଁ ପଛେଇ ଯାଇଛୁ, ସେ ଆମ ଲୋକ ମାନେ ଆୱାରନେସ୍ ଅଭାବରେ ସେ ଜାଣିପାରୁନାହାନ୍ତି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି କରି ଆମ ଲୋକକୁ ଆୱାର କରିବା ବା ଯେଉଁ ଯେଉଁ ସୁବିଧା ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ସେ ସୁବିଧା ଗୁଡ଼ା ଆମେ କେମିତି କରି ସବୁ ଜଙ୍ଗଲ ଭିତରେ ଯେଉଁ ଗାଁ ଗୁଡ଼ାରେ ରହୁଛନ୍ତି, ଯାହା ପାଖରେ ଶିକ୍ଷାର ଅଭାବ ଅଛି ବା ଅନ୍ୟ ଅନ୍ୟ ଅଭାବ ଅଛି, ସେମାନଙ୍କୁ ଆମେ କେମିତି ଆୱାର କରି ସେ ମୁଖ୍ୟ ଧାରାରେ ଆଣିବା, ସେ ଉଦ୍ଦେଶ୍ୟ ନେଇକରି ଆଜି ଆମେ ଏ କାର୍ଯ୍ୟକ୍ରମ ଚାଲିଛି।
ସାନ୍ତାଳ ମୁଣ୍ଡା, ମୁଣ୍ଡାରୀ ମୁଣ୍ଡା, ଆମେ ସବୁ ଗୋଟେ ପ୍ରକାର ଲୋକ, କିନ୍ତୁ ସମୟ ଅନୁକ୍ରମେ ଆମେ ବଦଳି ବଦଳି ହେଇ ଚାଲିଛୁ। ସେମାନେ ଯେଉଁ ଜାଗାରେ ଗଲେ, ସେଇ ଜାଗାର ଭାଷା ସଂସ୍କୃତିକୁ ସେମାନେ ଗ୍ରହଣୀ ନେଲେ, ଗ୍ରହଣ କଲେ। ସେଇଭଳିଆ ମାନେ ଯେମିତି ଯେମିତି ଜାଗାରେ ରହିଲେ, ସେଇଭଳିଆ ସେମାନେ ଚେଞ୍ଜ ହେଇ ଚାଲିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆମେ ସମସ୍ତେ ମୁଣ୍ଡାରୀ ଭୂମି। ଆମେ 60-70 ହଜାର ଆମେ ଏଠି ଅଛୁ ଲୋକ, କିନ୍ତୁ ଆମେ ଏକଜୁଟ ହେଇପାରୁନୁ। ସେଥିପାଇଁ ଆଜି ଧନ୍ୟବାଦ ଦେବି ଆମର ଡକ୍ଟର ମହେନ୍ଦ୍ର ସଏକୁ। ଆଜି ସେ ଚେଷ୍ଟା କରିଛନ୍ତି ଯେତେ ଆମର ଏ ଏରିଆର ହୋ ମୁଣ୍ଡା, ମୁଣ୍ଡାରୀ ମୁଣ୍ଡା ଏମାନେ ଯେତେ ଅଛନ୍ତି, ତାଙ୍କୁ କେମିତି ଏକଜୁଟ କରିବେ ଆଉ ତାଙ୍କୁ ଗୋଟେ ଶିକ୍ଷାର ବାଟ, ଶିକ୍ଷା ତାଙ୍କର କେମିତି ଉନ୍ନତି ହେବ, ତାଙ୍କର ସଂସ୍କୃତି କେମିତି ବଞ୍ଚି ରହିବ, ସେଥିପାଇଁ ସେ ପ୍ରଚେଷ୍ଟା ଚଳାଇଛନ୍ତି।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।